ଦଳ ଛାଡ଼ିନି, ବହୁତ ଦିନ ହେଲା କଂଗ୍ରେସରେ ରହିକି ମଧ୍ୟ PCC ସଭାପତିଙ୍କର ଗୋଟିଏ କୌଣସି ପ୍ରକାର ସେପରି ଆଭାସ ଦେଖିଲିନି କି କୌଣସି କନସଲଟେସନ୍ ଦେଖିଲିନି କି ମୋ ଜିଲ୍ଲା କଥା ମୋ ସାଙ୍ଗେ କଥା ହେଲେନି। ସେ ତାଙ୍କର ବସିକିନି ଖାଲି 9ରୁ 90, 9ରୁ 90 କହି ଚାଲିଲେ। କହିଦେଲେ ହେବନି। ଦଳଟାରେ ଯେହେତୁ ଆମେ ଅଛୁ, ଆମେ ମଧ୍ୟ ରେସ୍ପନ୍ସିବୁଲ୍, ଆମର ମଧ୍ୟ ଆକାଉଣ୍ଟେବିଲିଟି ଅଛି। ଦଳ କେମିତି ବଢ଼ିବ, କ'ଣ ହେବ, ସେଥିପାଇଁ ସମସ୍ତଙ୍କର ଚେଷ୍ଟା ମଧ୍ୟ ଆବଶ୍ୟକ। କିନ୍ତୁ ସେ ଯଦି ଆମକୁ ଦିଗ୍ଦର୍ଶନ ଦେବେନି କି ଆମଠୁ କୌଣସି ପ୍ରକାର ସଜେସନ୍ ନେବେନି, ତାହେଲେ ଆମେ ଦଳରେ କାହିଁକି ପଡ଼ି ରହିବୁ? ଆମେ କ'ଣ ଖାଲି ଟିପ ମାରିବା ପାଇଁ ଅଛୁ? ତେଣୁ ପ୍ରଶ୍ନ ଉଠୁନି। ଏପରି ନେତୃତ୍ୱରେ ଆମେ ରହିବା ସମ୍ଭବପର ନୁହେଁ।
ଦଳର 90 ମିଶନ କେତେ ପ୍ରକୃତରେ ସଫଳ ହବ?
ହେଁ?
ଦଳରେ ଯୋଉ 90 ମିଶନ କୁହାଯାଉଛି,
90ଟା ମୁଁ ଭାବୁଛି 9ଟା କଟିଯିବ, ଶୂନ ରହିବ। ମୁଁ ଭାବୁଛି ଯାହା କ'ଣ ହେବ ଭଗବାନ ଜାଣନ୍ତି।
ଦଳ କ'ଣ ଆପଣଙ୍କୁ ପ୍ରତି ଅବହେଳା କରିଛି ବୋଲି ଆପଣ ଛାଡ଼ିଲେ ତାମାନେ?
ମୋତେ ବ୍ୟକ୍ତିଗତ ଅବହେଳା ନାହିଁ। ମୁଁ କଥା ହେଉଛି, ମୁଁ ଦଳ ପାଇଁ ଗୋଟିଏ ଯୋଦ୍ଧା। ମୋତେ ତମ ଯୁଦ୍ଧ ଫିଲ୍ଡକୁ ଗଲେ ମଧ୍ୟ ଯେହେତୁ ଯେଉଁମାନେ ଯୁଦ୍ଧକୁ ଯାଆନ୍ତି, ତାଙ୍କର ଯେଉଁମାନେ ଯୋଦ୍ଧା ଥାଆନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରନ୍ତି ଏବଂ ଦଳ କେମିତି ଆଗକୁ ବଢ଼ିବ ସେ ବିଷୟରେ ମଧ୍ୟ କଥାବାର୍ତ୍ତା ହୁଅନ୍ତି। ୟାଙ୍କର କିଛି ନାହିଁ। କାହିଁକି ରହିବୁ ଆମେ ଦଳରେ? କାହିଁକି ବଦନାମିଟା ନେବୁ ଯେ ନବୀନ ବାବୁ ଥାଉ ଥାଉ ଦଳ ହାରିଗଲା, କିଛି କରିପାରିଲେନି? ତେଣୁ ତା ଅପେକ୍ଷା ଘରେ ରହିଯିବା ଭଲ।
ତାପରେ ନିର୍ବାଚନ ପୂର୍ବରୁ କାହିଁକି ଆପଣ ଦଳ ହଠାତ୍ କି ଛାଡ଼ିଲେ?
ନାଇଁ, ଆଉ ନିର୍ବାଚନ ତ ପାଖେଇ ଆସିଲାଣି ନା। ନିର୍ବାଚନ ଏଇଥିରେ ଆମର ଯେଉଁ ଦୁରାବସ୍ଥା ହେବାକୁ ଯାଉଛି, କାହିଁକି ଆମେ ସେଥିରେ ଭାଗି ହେବୁ?
କେପି
ତାଙ୍କ ଭୁଲ ଯୋଗୁଁ ଆମେ କିଆ ଭାଗି ହେବୁ?
ଆପଣ କେପି ସିଂଦେଓଙ୍କୁ କଣ ପାଇଁ ଜଣେଇଲେନି?
ନୂଆ ଜିଲ୍ଲା ସଭାପତି କରିଛନ୍ତି ଆପଣ।
କେପି ସିଂଦେଓଙ୍କୁ କଣ
ସେ ନାହାନ୍ତି ଏଠି, ସେ ଦିଲ୍ଲୀରେ ଅଛନ୍ତି। ମୁଁ ତାଙ୍କ ଯୁବରାଜକୁ ଫୋନ୍ କରିଥିଲି, ରାଜ ସାହେବ ଅଛନ୍ତି କି ନାହାନ୍ତି। ସେ ନାହାନ୍ତି। ନହେଲେ ଯାଇ ତାଙ୍କ ସହିତ କହି ମଧ୍ୟ ଦଳରେ ଯୋଗ ଦେଲା ବେଳେ ମଧ୍ୟ ଆଶୀର୍ବାଦ ନେଉଥିଲୁ, ଛାଡ଼ିଲା ବେଳେ ମଧ୍ୟ ଆଶୀର୍ବାଦ ନେଇକି ଯୋଗାଯୋଗ କରିପାରିଲିନି ତାଙ୍କୁ।
ତାକୁ ଫୋନରେ ଯୋଗାଯୋଗ କଲେନି?
ତାମାନେ ଆପଣ କହୁଛନ୍ତି 19 ନିର୍ବାଚନ ଅପେକ୍ଷା 24ରେ ଆହୁରି ଶୋଚନୀୟ ହେବ କଂଗ୍ରେସ?
କଂଗ୍ରେସ ଅବସ୍ଥା ବହୁତ ଶୋଚନୀୟ ହେବ, ମୁଁ ଯାହା ଭାବୁଛି।
ଆପଣ କୋଉ ଦଳକୁ ଯିବେ ୟା ପରେ ବୋଲି ଭାବୁଛନ୍ତି?
ମୁଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନି।
ଶୁଣାଯାଉଛି ଆପଣ ବିଜେଡିରେ ଯୋଗ ଦେବେ।
ନାଇଁ, ଏଟା ସମ୍ପୂର୍ଣ୍ଣ ମିଛ। କୌଣସି ଦଳ କଥା ନିଷ୍ପତ୍ତି କିଏ?
ବିଜେଡିର ଅଫର ଆସିଲେ ଆପଣ ଜଏନ୍ କରିବେ କି? ବିଜେଡିରୁ ଯଦି ଅଫର ମିଳେ?
ଅଫରର ପ୍ରଶ୍ନ ଉଠୁନି। ମୋ ମନ କେଉଁଠି ହେବ ମୁଁ ଜଏନ୍ କରିବି। କିଏ ଗୋଟେ ଅଫର ଦେବ, ହାତୀ ଦେବି, ଘୋଡ଼ା ଦେବି, ମୁଁ ମୋର ତ କିଛି ହେବାର ନାହିଁ। ମୋତେ କ'ଣଟା ଅଫର ଦେବେ ସେ? ତମେ ଆସ MP ହେବ, ତମେ ଆସ MLA ହେବ, ତମେ ଆସ, ତମକୁ ଅମୁକ ପୋଷ୍ଟ ଦେବୁ। ତେଣୁ ଆମ ସହିତ ସେ କ'ଣ କଥା ହେବେ?
ତାମାନେ ଆପଣ ନିର୍ବାଚନ ମଇଦାନକୁ ଓହ୍ଲେଇବେନି ବୋଲି ସ୍ଥିର କରିଛନ୍ତି?
ଓହ୍ଲେଇବୁ ଆମେ, ଆଉ ଘରେ ରହିପାରିବୁ? ବାଜା ବାଜିଲେ ଯିଏ ଘୁଙ୍ଗୁର ପିନ୍ଧୁଥିବ ସେ ନାଚିବ ନିଶ୍ଚୟ, ସେଥିରେ ଭୁଲ ନାହିଁ।
ଆପଣ ନୂଆ ଡିସିସି ପ୍ରେସିଡେଣ୍ଟକୁ ବିରୋଧ କରୁଛନ୍ତି କି?
ନାଚ। କିଏ?
ନୂଆ ଡିସିସି ପ୍ରେସିଡେଣ୍ଟକୁ ବିରୋଧ କରୁଛନ୍ତି କି?
ନୂଆ DCC president ଯେଉଁଟା ହେଇଛି, ସେଟା କାହାକୁ ନ ପଚାରିକି ହେଇଛି। ଏଟା ଏଇ ବିଷୟରେ ସେ ମଧ୍ୟ ତାଙ୍କ AICC ସମ୍ପାଦକ ଯିଏ ଆସିଲେ ତାଙ୍କୁ ମଧ୍ୟ ଫୋନ୍ କରି ଗଲି। ଖାଲି ଏଠିକା କଥା ନୁହଁ, ମୁଁ ଗୋଟେ ଖାଲି ମନ୍ତ୍ରୀଟେ। Why should I talk of my district? Why should I not talk about my district, ମାନେ ଷ୍ଟେଟ୍? ତେଣୁ ରାଜ୍ୟ କଥା କଥା ହେଲି ତାଙ୍କ ସାଙ୍ଗରେ। ମୁଁ କହିଲି, ଇଲେକ୍ସନ୍ ମୁଣ୍ଡ ଉପରେ, କାଲି ସକାଳେ ବିଗୁଲ ବାଜିବ, ତମେ 9 13 ଜଣ ଲୋକକୁ ତମେ ଆଡହକରେ ଆପଏଣ୍ଟମେଣ୍ଟ କରିଦେବ। ଆଡହକ୍ ଜିନିଷରେ କ'ଣ ବି ଥାଏ, ଆଡହକ୍ଟା ଥାଏ ଯଦି କିଏ ମରିଗଲା, କିଏ ଗୋଟେ ହଠାତ୍ ରିଜାଇନ୍ କରିଦେଲା, କ'ଣ କଲା, ସେଥିପାଇଁ ଆଡହକରେ ତାକୁ ଆପଏଣ୍ଟମେଣ୍ଟ ଦିଆଯାଏ।
ଏହାର କାରଣ ହେଲା, ବିଗତ 5 ବର୍ଷ ହେଲା ମୁଁ ଜିଲ୍ଲାର ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟିର ୱାର୍କିଂ ପ୍ରେସିଡେଣ୍ଟ ପ୍ରଥମେ 2 ବର୍ଷ ଥିଲି, ତାପରେ 3 ବର୍ଷ ଜିଲ୍ଲା ସଭାପତି ଭାବରେ ଥିଲି। ଜିଲ୍ଲା ସଭାପତି ଥିବା ସମୟରେ ଯାହା AICC ମୋତେ କାର୍ଯ୍ୟକ୍ରମ ଦେଇଛି, PCC ସଭାପତି ଦେଇଛନ୍ତି, ତାହାକୁ ମୁଁ ସୁଚାରୁ ରୂପେ ପାଳନ କରିଥିଲି। କୌଣସି ପ୍ରକାର ଅସୁବିଧା ନଥିଲା। ମୋତେ ସେ ବ୍ଲକ କମିଟି, ପଞ୍ଚାୟତ କମିଟି, ସବୁ କମିଟି ମଧ୍ୟ ଦାଖଲ କରାଯାଇଛି। ଏବଂ ଯେଉଁଦିନ ମୋତେ ବାହାର କରାଗଲା, ତା ପୂର୍ବଦିନ ସେ ମୋତେ ନିଜେ PCC president କହିଥିଲେ ଯେ ସରୋଜ, ଆସିକି ମୋତେ ଦେଖା କର। ମୁଁ ଦେଖା କରିଥିଲି, କିନ୍ତୁ କୌଣସି ମୋ ବିଷୟରେ ଆଲୋଚନା କଲେ ନାହିଁ। ଏବଂ ସେ ମୋତେ ଲାଗିଲା ଯେ ହଠାତ୍ କାହିଁକି ସେ ବଦଳାଉଛନ୍ତି। ନିଶ୍ଚିତ ଭାବରେ ୟା ଭିତରେ ମୋତେ ଲାଗୁଛି ଯେଉଁ ଟିକେଟ୍ ବର୍ତ୍ତମାନ ଶୁଣାଯାଉଥିଲା ଯେ ମଝିରେ ଯେଉଁ ଟିକେଟ୍ ବିକ୍ରି ହେବାର ଆଶା ଅଛି, ତାହା ନିଶ୍ଚିତ ଭାବରେ ମୋତେ ସନ୍ଦେହ ହେଉଛି ଯେ ବୋଧହୁଏ କିଛି ଟିକେଟ୍ ବିକ୍ରି ହେବାର ସନ୍ଦେହ ଲାଗି ସେ ମୋତେ ତୁରନ୍ତ ଏଠାରୁ ପଦରୁ ହଟାଇ ଦେଲେ।
ପତ୍ର କାହାକୁ ପଠେଇବେ?
ପତ୍ର ମୁଁ ପଠାଇଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କୁ। କାହିଁକି ନା ମୋତେ ମଲ୍ଲିକାର୍ଜୁନ ଖଡ଼ଗେଜୀ AICC president appoint କରିଥିଲେ, ତେଣୁ ଆପଏଣ୍ଟମେଣ୍ଟ ହିସାବରେ ମୁଁ ସେଠି ତାଙ୍କ ପାଖକୁ ପଠାଇଛି।
ଦଳ ଛାଡ଼ିବା ପରେ କୁଆଡ଼େ ଅନ୍ୟ ଦଳରେ ମିଶିବେ?
ବର୍ତ୍ତମାନ ସୁଦ୍ଧା ଆମେ କୌଣସି ସ୍ଥିର କରିନାହୁଁ। ଆମେ ସମସ୍ତେ ବହୁତ ଜିଲ୍ଲାରେ ମୋର ବହୁତ ୱେଲ୍ ୱିଶର ଅଛନ୍ତି, ସମସ୍ତଙ୍କ ସହିତ ବସିକି ଆଲୋଚନା କରିବୁ ଏବଂ ଯଥା ସମୟରେ ଯଥା ନିଷ୍ପତ୍ତି ନେବୁ।
ଶୁଣାଯାଉଛି ଆପଣ ବିଜେଡିରେ ୟା ପରେ ଜଏନ୍ କରିବେ ବୋଲି, କ'ଣ କହିବେ ଆପଣ?
ନାଇଁ, ଏହା ଏକ ମିଥ୍ୟା। ମୁଁ ଆଜିଠୁ କୌଣସି ଜିନିଷ କହିପାରିବିନି, କାରଣ ୱେଲ୍ ୱିଶରଙ୍କ ସହିତ ବସି ସାରିଲା ପରେ ତାପରେ ଆମେ ଫାଇନାଲ୍ କରିବୁ କ'ଣ ହେବ କ'ଣ ନାହିଁ।